ଆସୁଛି 2024 ନିର୍ବାଚନ। ରାଜନୈତିକ ମଇଦାନରେ ଲଢ଼େଇ କରିବାକୁ ବିଭିନ୍ନ ଦଳ ମଧ୍ୟରେ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଶିଳ୍ପ ସମୃଦ୍ଧ ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ଧୀରେ ଧୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। 2009ରେ ଗଠିତ ଏହି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ଯଦି ଏହାର ଇତିହାସ ଉପରେ ନଜର ପକାଇବା, ତେବେ ଏହି ନିର୍ବାଚନ ମଣ୍ଡଳୀ କୌଣସି ଦଳର ଗଡ଼ ନୁହେଁ, କାରଣ ଏଠାକାର ଭୋଟର ପ୍ରାର୍ଥୀକୁ ଦେଖି ମତଦାନ କରିଥାନ୍ତି। ସେଥିପାଇଁ ଏଠାରେ 2009ରେ କଂଗ୍ରେସ, 2014ରେ ବିଜେଡି ଓ 2019ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ବିଜେପିର ନାଉରୀ ନାୟକ ଏଠାରେ ବିଧାୟକ ଥିବାବେଳେ ଏଥର ମଧ୍ୟ ନାଉରୀ ହିଁ ବିଜେପିର ପ୍ରାର୍ଥୀ ହେବେ ବୋଲି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କାରଣ ଏହି ସିଟ୍ରେ ବିଜେପିର କୌଣସି ଦ୍ୱିତୀୟ ସମ୍ଭାବ୍ୟ ପ୍ରାର୍ଥୀ ନାହାନ୍ତି। ସେପଟେ ନାଉରୀ ମଧ୍ୟ ଏଠାରୁ ଦ୍ୱିତୀୟବାର ଜିତି ଇତିହାସ ବଦଳାଇବାକୁ ପ୍ରସ୍ତୁତ ଥିବା କହିଛନ୍ତି।
ନିର୍ବାଚନ ମଣ୍ଡଳୀ ଦୁଇଟି ବିଶେଷ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ପଟେ ଚାଷୀମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନ୍ୟ ପଟେ ରହିଲା ଗୋଟେ ଶିଳ୍ପାଞ୍ଚଳ। ଆଜି ବି ଶିଳ୍ପାନୁଷ୍ଠାନର ପାଖପାଖ ଗାଁରେ ପିଲାମାନେ ବୁଲୁଛନ୍ତି, ଚାକିରି ସେମାନେ ପାଇପାରୁନାହାନ୍ତି। ମୋର ସମୟ ଭିତରେ ବହୁ ରାସ୍ତା ସବୁ ଆଜି ଅନେକ ପୋଲ, ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଘରକୁ ପ୍ରତ୍ୟେକ ଘରକୁ ପିଇବା ପାଣି, ସେ କାର୍ଯ୍ୟ ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଳ ଜୀବନ ମିଶନ ନାଁରେ ଯେଉଁ ଯୋଜନା ହର ଘର ନଲ, ଏ କାମ ମଧ୍ୟ ଜୋରସୋରରେ ଚାଲିଛି।
ଅନ୍ୟପଟେ ଶାସକ ବିଜେଡିର ଚିନ୍ତା ବଢ଼ାଇଲେଣି ଏକାଧିକ ଆଶାୟୀ। ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ରମେଶ ପଟୁଆ, ସମ୍ବଲପୁର ଜିଲ୍ଲା ବିଜେଡି ଏସ୍ଟି ଏସ୍ସି ସେଲ୍ର ସଭାପତି ମୋତିଲାଲ ତନ୍ତି, ତାଙ୍କ ପତ୍ନୀ ତଥା 2019 ପ୍ରାର୍ଥିନୀ ରୀନା ତନ୍ତି, ଗାନ୍ଧୀ ବେହେରା, ତାଙ୍କ ଝିଅ ମୋନିକା ବେହେରା, ଚୋଳଶ୍ରୀ ମହାନନ୍ଦ ଏବଂ ଅମର ତାଣ୍ଡିଆଙ୍କ ପରି ଆଶାୟୀ ପ୍ରାର୍ଥୀ ରହିଛନ୍ତି। ହେଲେ ଏହି ସିଟ୍ରେ ବିଜେଡିର ଅନ୍ତଃକନ୍ଦଳ ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମୁଖ୍ୟତଃ ଝାରସୁଗୁଡ଼ା ଜିଲ୍ଲା ବିଜେଡିର ପ୍ରଭାବ ରେଙ୍ଗାଲି ବିଜେଡିର ଗୋଟିଏ ଗୋଷ୍ଠୀ ଉପରେ ରହୁଥିବାରୁ ପ୍ରାର୍ଥୀ ଚୟନରେ ଏହା ରାଜ୍ୟ ନେତୃତ୍ୱକୁ ଅଡ଼ୁଆରେ ପକାଇପାରେ। ହେଲେ ରାଜ୍ୟ ସରକାରଙ୍କ ବିକାଶର ମୁଦ୍ଦା ନେଇ ରେଙ୍ଗାଲିବାସୀ ଏଥର ବିଜେଡିକୁ ଜିତାଇବେ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ।
ନା, ବିଜେଡି ପାଇଁ ଆମର ମୁଖ୍ୟ ଇଏ ରହିବା ବିକାଶ, କାରଣ ଆଜି ସେନେ ଯାହା ବି ବିକାଶ କାମ ହେଇଛେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ହେଇଛେ। ଏଥର ଲୋକ ମନସ୍ଥ କରିଛନ୍ ଯେନ୍ ବିକାଶ ଧାରା ରେଙ୍ଗାଲିରେ ଯେତିକି ଆହୁରି ଆଗକେ ଯିବା ଲାଗି ବିଜେଡ଼ିରୁ ପ୍ରାର୍ଥୀ କରାଯିବା, ସେ ନିଶ୍ଚିନ୍ତ ବହୁତ ଭୋଟରେ ରେଙ୍ଗାଲି ନିର୍ବାଚନ ଜୟଯୁକ୍ତ ହେବେ।
ରେଙ୍ଗାଲିରେ 2009 ରେଜଲ୍ଟ 2024ରେ ରିପିଟ୍ କରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ଦଳ ପକ୍ଷରୁ ଏଥର ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗରଡ଼ିଆ, ତାଙ୍କ ପୁଅ ବିଭୂତି ଗରଡ଼ିଆ, 2019ର ପ୍ରାର୍ଥୀ ବାଳକୃଷ୍ଣ ରୋହିଦାସ ପ୍ରମୁଖ ଆଶାୟୀ ରହିଛନ୍ତି। ସେପଟେ କେତେକ ଅସନ୍ତୁଷ୍ଟ ବିଜେଡି ଯୁବନେତା ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ତେବେ ବିଜେପି ବିଜେଡିର ମେଣ୍ଟ ଚର୍ଚ୍ଚା ହେଉଥିବା ବେଳେ ଏହା କଂଗ୍ରେସକୁ ସୁହାଇବ ବୋଲି କୁହାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳାରୁ ରେଙ୍ଗାଲିରେ ଥିବା ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି କଂଗ୍ରେସ ନିର୍ବାଚନ ମଇଦାନରେ ଓହ୍ଲାଇବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗରଡ଼ିଆ।
ରେଙ୍ଗାଲିର ଉନ୍ନତି ଲାଗି ବହୁତ ଗୁଡ଼ିଏ ଇସ୍ୟୁ ରହିଛେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପାଞ୍ଚଳ ଯେଉଁ ପ୍ରଦୂଷିତ ହେଉଛି, ଶିଳ୍ପାଞ୍ଚଳରେ ଚାକିରି ମିଳୁନି, ବେକାର ଯୁବକ ଯୁବତୀ ଭରିଛନ୍ ଏବଂ ମୁଖ୍ୟତଃ ଚାଷୀମାନଙ୍କର ଗୋଟେ ସମସ୍ୟା, ବଡ଼ ସମସ୍ୟା ରହିଛି। ସେ ସବୁ ମୁଦ୍ଦା ନେଇକରି ନିର୍ବାଚନ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ କୌଣସି ଦଳ ଏପର୍ଯ୍ୟନ୍ତ ରିପିଟ୍ କରିବାର ସୁଯୋଗ ପାଇନାହାନ୍ତି। ତେଣୁ ବିଜେପି ପାଇଁ ଏହା ଏକ ଚ୍ୟାଲେଞ୍ଜ କୁହାଯାଇପାରେ। ସେପଟେ ବିଜେଡି ଓ କଂଗ୍ରେସ ଜୋରଦାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ହେଲେ ଲୋକେ କାହାକୁ ଭରସା କରୁଛନ୍ତି ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ସମ୍ବଲପୁର ରେଙ୍ଗାଲିରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।